ଗାଇସ୍, ଦେଖିପାରୁଥିବେ ହାତର ସେଟ୍ ଭାଇ ପୁରା କୋଉ ଲେଭେଲର ପୁରା ଚାନ୍ସ ହେଲା। ଖାଲି ଏତିକି ନାହିଁ, ଯଦି ଆପଣଙ୍କୁ ଦେଖେଇବି ମୋର ହାତ ବି ଦେଖନ୍ତୁ, ଏଇଠି ବି ଦେଖନ୍ତୁ। ମୁଁ ଆଗେ ପଡ଼ିଗଲି।
ଚେଷ୍ଟା କରିବ ପଞ୍ଚମ ତଳ ଲଗେଇ ତାକୁ ନିଆଁ ଦେଖିଦ କେମିତି ତମକୁ ଏମିତି ପାଟି କରୁଛ?
ଆମେ ଧୀରେ ଆଉଥିଲୁ, ସିଏ ହାତ ନ ମାରି ବୁଲେଇ ଦେଲା। ବାଡ଼ ଗାଡ଼ି ପୁରା ଦେଖିପାରୁଥିବେ ଗାଇସ୍, ବେଣ୍ଡ ହେଇଯାଇଛି, ସେଥିପାଇଁ ଭାଇନା ଜଣଙ୍କୁ ଡାକିକି ପୁରା ଏଇଟା ସିଧା କରାହଉଛି। ମନ୍ଦିର ପୁରା ଖାଲି ଏବେ ଅଛି, କିନ୍ତୁ 4 ତାରିଖରେ ଏଇଠି ସ୍ପେସ୍ ମିଳିବନି, କାହିଁକି ନା ରାଷ୍ଟ୍ରପତି ଆସୁଛନ୍ତି ବୋଲେ ସ୍ପେସ୍ କୋଉଠି ମିଳିବ? What's up guys, welcome back to another new vlog. Hope କରୁଛି guys ଆପଣ ସମସ୍ତେ ମସ୍ତ and ତଗଡ଼ା ଥିବେ। ମୁଁ ତ ମସ୍ତ and ତଗଡ଼ା ଅଛି। ସୋ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଆଜି ହେଉଛି ଅଗଷ୍ଟ 2। ତ ଆପଣ ସମସ୍ତେ ଜାଣିଛନ୍ତି ଅଗଷ୍ଟ 4ରେ ଆସୁଛନ୍ତି ଆମର ପ୍ରିୟ ରାଷ୍ଟ୍ରପତି, ଯୋଉଠିକି ଆମର ପାଖ ଲୋକେସନ୍ ଅଛି ତପ୍ତପାଣି। ଏଇଠୁ ବ୍ରହ୍ମପୁର ଟୁ 55 ଆସେ। ତ ଏମିତି ସଡନ୍ ଗୋଟେ ପ୍ଲାନ୍ ହେଲା ରିଲ୍ ସୁଟ୍ କରିବାର, ତ ସେଥିପାଇଁ ହେଲି ବାହାରୁଛୁ। ମୁଁ କହିଲି ରିଲ୍ ସୁଟ୍ କରିବା ସହିତ ବ୍ଲଗ୍ ବି ଟିକେ ଷ୍ଟାର୍ଟ କରିଦେବା। ସୋ ଚାଲନ୍ତୁ, ଆଜିର ଜର୍ଣ୍ଣି ମୁଁ ଏବଂ ମୋ ସହିତ ଯିବେ ଲକି ଭାଇ, ଦୁଇ ଜଣ ମିଶି ବାହାରୁଛୁ ସେଇଠୁ। ଆଉ ସେଇ ପାଖ ଯାଇ କଲ୍ କରିବା ଜଗନକୁ, ଯଦି ସେ ଫ୍ରି ଥିବ ସେ ଜଏନ୍ କରିବ ତ ବେଟର, ନହେଲେ ଆମେ ଦୁଇ ଜଣ ହିଁ ଯିବା। ଗାଇସ୍, ଗୁଡ୍ ନ୍ୟୁଜ୍ ତ କିଛି ନାହିଁ ଭାଇ, ରାସ୍ତାରେ ଯାଉଥିଲୁ ଆମେ ଏଇ ପର୍ଯ୍ୟନ୍ତ। ଭାଇ, ଏଇଟା କୋଉଠି? ପୋଡ଼ାମାରି ପର୍ଯ୍ୟନ୍ତ ଆସିଲେ ନା? ପୋଡ଼ାମାରି ପର୍ଯ୍ୟନ୍ତ ଆସିଲୁ। ଆସିଲା ପରେ ଆମ ସହିତ ଏମିତି ହେବ ଆମେ ଭାବିନଥିଲୁ, କାହିଁକି ନା କ'ଣ ହେଇଛି ଆପଣ ମୁଁ ନିଜେ ଦେଖାଉଛି। ଇଏ ଦେଖନ୍ତୁ ଗାଡ଼ି ପୁରା ଏଇଠୁ ଗୁଣ୍ଡ। ଏଇଟା ଯଦି ଦେଖେଇବି, ଏଇଟା ଗାର ହେଲମେଟ୍ କିଛି ହେଇନି, ବଞ୍ଚିଗଲା। ଆଣ୍ଡ ଯଦି ଆପଣଙ୍କୁ ଏଇପଟେ ଦେଖେଇବି, ପୁରା ଦେଖିପାରୁଥିବେ ଇଣ୍ଡିକେଟର ପୁରା ଭାଙ୍ଗିଗଲା ଏବଂ ଏଇଟା ହେଇଛି। ଏବଂ ଲକି ଭାଇର ଟିକେ ହାଲ ଦେଖନ୍ତୁ, ଗୋଡ଼କୁ ଦେଖନ୍ତୁ। ଲକି ଭାଇର ଗୋଡ଼ ଦେଖିକି ଆପଣ ଜାଣିପାରୁଥିବେ କେତେ ଜୋରସେ ମାଡ଼ ହେଇଛି। ଏଇପଟେ ସାଇଡ଼୍ ବି କୋଉଠି ବାଜିଲା ନା? ଲକି ଭାଇର ତ ଦେଖିଲେ, ଏବେ ମୋ ଅବସ୍ଥା ଦେଖିବେ। ଭାଇ, ଟିକେ ଦେଖାଇ ଦିଅ। ଭାଇ, ଯୋଉ ରେଟ୍ରେ ଫୁଟୁଛି ମୁଁ ଆଉ ସମ୍ଭାଳି ପାରୁନି, ଦେଖ।
ଦେଖ ତାର ଅବସ୍ଥା ବି ଦେଖିପାରୁଥିବେ, ତାର ବି ଅବସ୍ଥା କେମିତି ହେଇଛି।
ବାପା।
ବ୍ରହ୍ମପୁରରୁ ଆଇଲୁ ମାଉସୀ, ବୁଝିଲ? ବ୍ରହ୍ମପୁରରୁ ଆଇଲୁ, ତପ୍ତ ପାଣି ଯାଉଥିଲୁ।
ହେରା କିଏ ତା ତାହେଲେ ବହି।
ନା, ସେରଗଡ଼ ଯାଉନୁ।
ଏବେ ଆମେ କାହିଁରେ ବଇକିରି ଯିବୁ ସେଇଟା?
ଏବେ ଆମ ମାଡ଼ ହେଇଗଲା।
ଏବେ ତ ସେ ମାଇ ପିଲା, ସେ ଅଣ୍ଡ୍ରା ପିଲା ପଡ଼ିଗଲା ଯେ।
ହଁ, ମୁଁ ଆଗେ ପଡ଼ିଲି।
ଏଇ ରଜ ମୋ ପିଲା ଆଗା ହେ।
ମୁଁ ଆଗେ ପଡ଼ିଗଲି।
ଚେଷ୍ଟା କରିବ ପଞ୍ଚମ ତଳ ଲଗେଇ ତାକୁ ନିଆଁ ଦେଖିଦ କେମିତି ତମକୁ ଏମିତି ପାଟି କରୁଛ?
ଆମେ ଧୀରେ ଆଉଥିଲୁ, ସିଏ ହାତ ନ ମାରି ବୁଲେଇ ଦେଲା ଗାଡ଼ି।
ସେ କାଲି ହେଲେ ଗୋଟେ ମା ପିଲାଟି ଏଇଟା କିଛି ନାହିଁ।
ଆରେ କହିଲି ବିଷୟ, ହେଲମେଟଟା ବଞ୍ଚିଗଲା। ହେଲମେଟ ଯଦି ମୁଁ ନ ପିନ୍ଧିଥାନ୍ତି, ଭାବ ହାତଟା ଏତିକି ମୁଣ୍ଡ କଣ ହେଇଥାନ୍ତା।
ଚାଞ୍ଚି ଯାଆନ୍ତା।
ନା, ଏମିତି କଣ କୋଉଠି ଗଲେ ପଞ୍ଚମ ତଳ ଜାଗା ନିଆଁ ଦେଖିଦ।
ହଉ, ଲଗେ ଆଉ।
ହଁ।
ଗାଇସ୍, ଦେଖିପାରୁଥିବେ ହାତର ସେଟ୍ ଭାଇ ପୁରା କୋଉ ଲେଭେଲର ପୁରା ଚାନ୍ସ ହେଲା। ଖାଲି ଏତିକି ନାହିଁ, ଯଦି ଆପଣଙ୍କୁ ଦେଖେଇବି ମୋର ହାତ ବି ଦେଖନ୍ତୁ, ଏଇଠି ବି ଦେଖନ୍ତୁ।
ହାତ ବି। ଦେଖନ୍ତୁ, ଏଇଠି ଗୋଟେ କଣା, ଏଇଠି ଗୋଟେ କଣା।
ପୁରା ହାତ ଭାଇବ୍ରେଟ ହଉଛି ଭାଇ, ପୁରା ଦେଖିପାରୁଥିବେ।
ଆଜି ଯାହା ଥିଲା ଆଉ।
ମାନେ ଆମେ ଘରୁ ବାହାରିଲା ବେଳୁ ହିଁ ତିନି ଥର ଆଜି ଆମର ପୁରା ମିଷ୍ଟେକ୍ ହେଲା। ମାନେ ଭିଡ଼ିଓ ତିନି ଥର ମୁଁ ରେକର୍ଡ କରୁଛି, କୋଉଟା ବି ହଉନଥିଲା। ସୋ ସେତେବେଳେ ବି ଡାଉଟ୍ ଥିଲା ଆଜି କିଛି ନା କିଛି ହବ। ସୋ ଫାଇନାଲି ଭାଇ ରାସ୍ତାରେ ଯାଉ ଯାଉ ଏଇଠି ହେଇଗଲା। ଆକ୍ଚୁଆଲି ତିନି ଜଣ ମାନେ ଫ୍ୟାମିଲି ଯାଉଥିଲେ, ତାଙ୍କର ଜଣେ ଝିଅ ମଝିରେ ବସିଥିଲା। ତ ସିଏ କ'ଣ କଲେ, ସିଏ ବସିଛି, ଫ୍ୟାମିଲି ପୁରା ଟୋଟାଲ ବସିଛନ୍ତି। ହଁ।
ଟିକେ ଟିକେ ମାଡ଼ ହେଲା ଆଉ।
ମାଡ଼ ହେଇଛି ଆଉ।
ଟିକେ କୋଉଠି ମାଡ଼ ହେଇଛି ବା?
ହାତଟା ମାଡ଼ ହେଇଯାଇଛି ଆଉ। ଦେଖୁନୁ, ପୁରା ଚାନ୍ସ ହେଇଗଲା ଏଇଟା।
ସେଇଟା ଜାଣିଛି।
ଇଣ୍ଡିକେଟର ନ ମାରିକି
କିଛି ନାହିଁ ସେଟା।
ଆଉ ଲୋକଟା ଟେମ୍ପର
ଆହୁରି ଟେମ୍ପର କାଢୁଛି ଆଉ।
ମୁଁ କହିଲି, ମାଇକା ତୋର ତ ଇଣ୍ଡିକେଟର ଲଗେଇନୁ ଇଣ୍ଡିକେଟର।
ଆହୁରି ବୋଲୁଛି ଇଣ୍ଡିକେଟର ଲଗେଇଛି ବୋଲି କହୁଛି ପୁରା।
ଟୋଟାଲ ଲଗେଇନି।
ନାଇଁ, ସେ ଲଗେଇନି ପୁରା, ମୁଁ ଦେଖୁଛି ଲଗେଇନି ଯେ।
ଏଇଠି କୋଉଠି ହେଇଥିଲେ ମଇଲୁ।
ବୁଲେଇ ଦେଲା। କାଇଁ ଏଇଠି କୋଉଠି ନାହିଁ ପୁରା ଏଇଠି।
ଆସିଲୁ ମେଡିସିନ ଷ୍ଟୋର ପାଇଁ ତ ଏଇଠି କାଇଁ ନାହିଁ।
ଏଇଠି ଏଇ।
ମାନେ ଇଆଡ଼େ ଅଛି ବୋଲି କହିଲେ ତ ଆଗରେ କୋଉଠି?
ପଇସା କଥା ପଡୁନି ଯେ।
ଟିକେ ନହେଲେ ଆଗକୁ।
ନାଇଁ, ପଇସା କଥା ନାଇଁ।
ତିନି ଜଣ ବସେଇଛି।
ହଁ, ସେଇଟା ପାଇଁ।
ହେଲା, ମାନେ ହାତ ମାରୁନି କିଛି ନାହିଁ, ସଡନ ବୁଲେଇ ଦେଲା।
ତା ତୋର ଗ୍ୟାସ ଗୋଟେ ରଖିଛି, ଏଟା ଗୋଟେ ରଖିଛି।
ହଁ, ଏତେ ତ ବେଗ ଆହୁରି ଲଗେଜ ଏତେ ଧରୁଛି।
ସେଟା ବାଡ଼େଇ ଦେଇଥାନ୍ତୁ, ପିଲାଟା ବସିଛି, ମାଇନାଟା ବସିଛି, ଆଉ କଣ ତାକୁ କରିବ ଆଉ?
ଛାଡ଼ିଦେଲୁ, ନହେଲେ ମାଡ଼ ଖାଇଥାନ୍ତା। ବାଡ଼ ବାଡ଼ ବାଡ଼, ତାରି ବାଡ଼େଇଲା ବେଣ୍ଡ ହବ। ବାଡ଼, ସେ ବେଣ୍ଟଟାରେ ବାଡ଼, ସେ ଲୁହା ବେଣ୍ଟଟା ନାହିଁ, ତାରି ବାଡ଼ ଦିଅ। ହଁ, ଏଇ ଯୋଉ ପଛାଡ଼ ଲୁହାଟା ନାହିଁ, ତାରି ବାଡ଼। ଉପରୁ ଟିକେ ଟେକିଲା ଭଳି କରି, ହଁ, ସେଠି ବାଡ଼। ହଁ, ବାଡ଼ ବାଡ଼।
ଗାଡ଼ି ପୁରା ଦେଖିପାରୁଥିବେ ଗାଇସ୍, ବେଣ୍ଡ ହେଇଯାଇଛି, ସେଥିପାଇଁ ଭାଇନା ଜଣଙ୍କୁ ଡାକିକି ପୁରା ଏଇଟା ସିଧା କରାହଉଛି।
ଏ ସେଠି ନଉନ ହାତ।
ଆଉ ଟିକେ ବାଡ଼େଇ ଦଉନା, ଆଉ ଟିକେ ଖାଲି ଉପରଟା ବାଡ଼େଇ ଦିଅ, ଏଇଟାକୁ ଖାଲି ବାଡ଼େଇ ଦିଅ।
ଏଇଟା ଟିକେ ବାଡ଼ା।
ସତରେ ଗାଇଜ୍, ଲାଇଫ୍ is ଅନପ୍ରେଡିକ୍ଟେବଲ୍ ବୋଲେ କେତେବେଳେ କ'ଣ ହେବ କିଏ ବି କହିପାରିବନି। ଆମେ କେଉଁ ଆଶା ନେଇକି ଆସିଲୁ, ମା ତପ୍ତପାଣି ପାଖକୁ ଯିବୁ, କନ୍ଧୁଣୀ ଦେବୀଙ୍କୁ ଦର୍ଶନ କରିବୁ, ପ୍ଲସ୍ ଭିଡ଼ିଓସ୍ ବନେଇବାର ହେବ, ସବୁ କିଛି ହେବ। ମାନେ ସତ କହୁଛି, ହେଲମେଟ୍ ପାଇଁ ମରୁ ମରୁ ଆଜି ବଞ୍ଚିଗଲୁ, ନହେଲେ ଯେଉଁ ପ୍ରକାର ସେଇ ଲୋକ କାଟିଲା, ଆକ୍ସିଡେଣ୍ଟ ଯେଉଁ ହେଲା, ସେଥିରେ ଭାଇ ପୁରା ବ୍ୟାଣ୍ଡ ବାଜି। ଏଠି ଦେଖିପାରୁଥିବେ ଲକି ଭାଇ ପୁରା ଗାଡ଼ିକୁ ପୁରା ଠିକ୍ କରୁଛନ୍ତି, ଗ୍ୟାରେଜକୁ ନେଇ ଆସି ସେଇଠି ପୁରା ଗାଡ଼ି ବ୍ୟାଣ୍ଡ ହେଇଯାଇଛି, ହ୍ୟାଣ୍ଡେଲ ପୁରା ବ୍ୟାଣ୍ଡ, ଟୋଟାଲ ସବୁ ସେଟଅପ୍ ବ୍ୟାଣ୍ଡ ହେଇଯାଇଛି ତାର। ତ ସେଥିପାଇଁ ସେଇଠି ତାଙ୍କେ ତିଆରି କରୁଛନ୍ତି ସବୁ ଗୁଡ଼ା। ସକାଳଠୁ କିଛି ବି ଖାଇନଥିଲେ ଘରେ, ସେଥିପାଇଁ ଗୋଟେ ORS first ନେବା, ଦେଖିବା ଆଗରେ କ'ଣ ଯିବା। ଏଇ ପର୍ଯ୍ୟନ୍ତ ଯେତେବେଳେ ଆସିଯାଇଛୁ ତପ୍ତପାଣି, ଯାଇକି ହିଁ ଘରକୁ ଯିବା। ଯେଉଁ ରେଟ୍ରୁ ପଡ଼ୁଛି ଭାଇ କହିବନି, ହାତ ସେଟ୍ ପୁରା ମୋ ରାଇଟ୍ ହ୍ୟାଣ୍ଡ ପୁରା ଟୋଟାଲ କାମ ଦଉନି, ପୁରା ପଡ଼ୁଛି। ଅଲରାଇଟ୍, ସୋ ଫାଇନାଲି ଗାଇସ୍ ଆସି ପହଞ୍ଚିଗଲୁ ତପ୍ତପାଣିରେ। ମାନେ ଆକ୍ସିଡେଣ୍ଟ ହେଲା ଭାଇ, ତାପରେ ବି ଆମେ ହାର ମାନିନୁ, କାହିଁକିନା ଏତେ ଦୂର ଯେତେବେଳେ ଆସିଯାଇଛୁ ମାଆଙ୍କୁ ଦର୍ଶନ କରି ଯିବା। ସୋ ସେଥିପାଇଁ ଆସି ପହଞ୍ଚିଗଲୁ ତପ୍ତପାଣିରେ। କିନ୍ତୁ ଏଇଠି ଆସିଲା ପରେ ଗୋଟେ ଜିନିଷ, ଯେମିତିକି ଆପଣ ସମସ୍ତଙ୍କୁ ଷ୍ଟାର୍ଟିଂରେ କହିଥିଲି, ଏଇଠି ଆମର ମୁର୍ମୁ ମ୍ୟାଡ଼ାମ୍ ଆସିବେ, ଯିଏକି ରାଷ୍ଟ୍ରପତି ଅଛନ୍ତି। ଦେଖନ୍ତୁ, ଯଦି ନଜର ପକାଇବେ, ଏଇ ସାରା ପୁରା ଟେଣ୍ଟସ୍ ଗୁଡ଼ା ଏଇଠି ପଡ଼ିଛି ଏବଂ କାମ ଆହୁରି ଆରମ୍ଭ ହେବ, କାହିଁକିନା ଅଗଷ୍ଟ 4ରେ ଆସିବେ। ସୋ that ଏବେ ଏତିକି କିଛି ହେଇଛି, ଏମିତି କିଛି ଦେଖିପାରୁଥିବେ। ଚାରିଆଡ଼େ ଯଦି ଦେଖେଇବି ତ ଏମିତି ଚାରିଆଡ଼େ ପୁରା ଟେଣ୍ଟ ପଡ଼ିଛି, ଏମିତି ଦେଖିପାରୁଥିବେ। ପୁରା ଭାଇ ସେଇ ଲାଷ୍ଟ ପର୍ଯ୍ୟନ୍ତ ପୁରା ଟେଣ୍ଟ ପଡ଼ିଛି, ମ୍ୟାଡ଼ାମଙ୍କ ପାଇଁ ପୁରା ସଜବାଜ ଚାଲିଛି। ଏବଂ ଲକି ଭାଇ ଆମର ସେଇଠି ଯାଇ ଦୀପ କିଣି ଆସିଲେ। ଇଏ ରହିଲା ଆମର ମାଙ୍କର, ମା କନ୍ଧୁଣୀ ଦେବୀଙ୍କର ସୁନ୍ଦର ମନ୍ଦିର ଦେଖିପାରୁଥିବେ। ଏଇପଟେ ବି ସବୁ ଗୁଡ଼ା କାମ ଚାଲିଗଲାଣି, ତମ୍ବୁ ଫମ୍ବୁ ଲାଗିଛି, ଟେଣ୍ଟ ବି। ଲକି, ସବୁ ହେଲା ଯେ ଅରେଞ୍ଜ କଲର ଆଗ ମାରିଦେଲେ।
ହଁ। ସବୁ ଅରେଞ୍ଜ କଲର କରିଦେଲେ, ଜାଣିବା କଥା ତ।
ମନ୍ଦିର ଗଲେ ଲାଷ୍ଟ ଛାଡ଼ିଲେନି ଭାଇ।
ଏବେ କଣ ଚାଲିଛି ଯେ? ଚୂନ ମରା ସରକାର।
ଆମ ସେନ୍ କଣ ଭିଡ଼ିଓ ଡିଲିଟ୍ କରିଦେବେ।
ଯାହା ବି ହଉଛି ହଉ, ଡିଲିଟ୍ କରନ୍ତୁ କି ଯାହା କରନ୍ତୁ, ଭାଇ ଭଗବାନ ମଧ୍ୟ ଛାଡ଼ିଲେନି, କାରଣ ଭଗବାନ ବି ହାର ମାନିଗଲେ। ଯାହା ମାରୁଛ ମାର, ଯାହା କଲର ସବୁ ତ ମାରିଦେଲେଣି, ଆଉ କଲର ମାରିବାକୁ କଣ ଅଛି?
ସୋ ଯେତେବେଳେ ଆପଣ ତପ୍ତପାଣି ଆସିବେ, ଏଇଠି ଆପଣ ବହୁତ ସାରା ଷ୍ଟଲ୍ ଗୁଡ଼ା ମିଳିଯିବ। ଏଇଠି ଆପଣ ପୂଜା ସାମଗ୍ରୀରୁ ନେଇକି ସ୍ନାକ୍ସ ଆଇଟମ୍, ଚା ଫା ସବୁ କିଛି ମିଳିଯିବ ଏଇଠି। ତ ଇଏ ରହିଛି ଆମର ବ୍ୟୁଟିଫୁଲ୍ ମନ୍ଦିର, ମା କନ୍ଧୁଣୀ ଦେବୀ ମନ୍ଦିର। ପୁରା ଖାଲି ଏବେ ଅଛି, କିନ୍ତୁ 4 ତାରିଖରେ ଏଇଠି ସ୍ପେସ୍ ମିଳିବନି, କାହିଁକି ନା ରାଷ୍ଟ୍ରପତି ଆସୁଛନ୍ତି ବୋଲେ ସ୍ପେସ୍ କୋଉଠି ମିଳିବ? ହଁ, ରେଡ୍ କଲର୍ ଥିଲା, ଏବେ ସବୁ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ଅରେଞ୍ଜ ଅରେଞ୍ଜ ହେଇଯାଇଛି। କିନ୍ତୁ ଗୋଟେ ଜିନିଷ ଭଲ ଲାଗିଲା, ଏଇ ସବୁ ଗୁଡ଼ା ପୁଣି କଲର୍ କରିଛନ୍ତି, ଦେଖିପାରୁଥିବେ। ଏଗୁଡ଼ା ପୂର୍ବରୁ ପୁରା ଦୀପ ଏଇଠି ଲାଗୁଥିଲା ନା, ଦୀପ ଲାଗି ଲାଗି ପୁରା ସବୁ ଗୁଡ଼ା ଖରାପ ହେଇଥିଲା, କିନ୍ତୁ ସବୁ ମୂର୍ତ୍ତି ଗୁଡ଼ା କଲର୍ ଫଲର୍ କରିଛନ୍ତି, ଦେଖିପାରୁଥିବେ କେତେ ସୁନ୍ଦର ଭାବେ। ଇଏ ରହିଛି ଶ୍ରୀ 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 ମା କନ୍ଧୁଣୀ ଦେବୀ ପୀଠ। ସୋ ଏତେ ସୁନ୍ଦର ହେଇଛି। ସେପଟେ ବିଲ୍ଡିଂ ଚାଲିଛି ପୁଣି କିଛି କାମ। ସୋ ଏଇ ଟାଇପ୍ର କିଛି ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ଅଛି। ଆସ ଭିତରକୁ ଯିବା।
ଗରମ ରହୁଛି ଆଉ?
ହଁ, ଗରମ ଅଛି, ପାଣି ଗରମ ଅଛି।
କାଇଁ ପାଣି ତ ଆଉ ଯାଉନି ଆଉ।
ପାଣି ଯାଉଛି,
ସେପଟେ ଯାଉଛି, ଆମେ ଯାଇଥିଲୁ।
ଏ ଯୋଉ ଜରି ବନ୍ଧା ହେଇନି, ସେ ପାଇପଟାରେ ଯାଉଛି ସିଆଡ଼େ।
ଆଉ ଇଏ ରହିଲା ଆଜ୍ଞା, ଦେଖିପାରୁଥିବେ କେତେ ସୁନ୍ଦର ଭାବେ ସଜବାଜ ସବୁ କରୁଛନ୍ତି। ଆଉ ଏଇସବୁ ହେଉଛି ଆମ ରାଷ୍ଟ୍ରପତି ମ୍ୟାଡ଼ାମଙ୍କ ପାଇଁ, କାହିଁକିନା ସେ 4 ତାରିଖରେ ଆସି, ଆଜି ହେଉଛି 2 ତାରିଖ। ସୋ ତା ପାଇଁ ପୁରା ଜୋରଦାରରେ ପ୍ରିପାରେସନ୍ ଚାଲିଛି। ଆହୁରି କିଛି ହେଇନି କହିଲେ ଚଳିବ। କାଲି ଆସିଲା ବେଳକୁ ପୁରା ଝାକାସ କରିରେ ସବୁ କରିଦେବେ, କାହିଁକିନା ରାଷ୍ଟ୍ରପତି ମ୍ୟାଡ଼ାମ ଆସିବେ ନା। ଆଉ ଯଦି ଆପଣଙ୍କୁ ଆଉ ଗୋଟେ ଦେଖେଇବି, ଏଠି ଦେଖନ୍ତୁ ମହାଦେବଙ୍କର ମନ୍ଦିର ରହିଛି, ବ୍ୟୁଟିଫୁଲ୍ ମନ୍ଦିର। ତ ଏଇପଟେ ଗଲେ ଅଛି। ସୋ ଏଇଠି ଆମେ ଯେମିତିକି ଦେଖୁଥିଲେ କିଛି ମାଆଙ୍କର ମନ୍ଦିର ଥିଲା, ଏବେ ଯିବା ବାବାଙ୍କୁ ଟିକେ ଦର୍ଶନ କରି ଆସିଯିବା। ଏତେ ପାଖକୁ ଆସିଛେ ଯେତେବେଳେ ଦର୍ଶନ ନାହିଁ କେମିତି ନ କରି ରହିବା। ସୋ ଫାଇନାଲି ଗାଇସ୍, ପହଡ଼ ପଡ଼ିଯାଇଛି ପ୍ରଭୁଙ୍କର, ତ ଆମେ ସେପଟେ ଯାଇକି ଆସିଲୁ।
ଏଇପଟେ ଆମର ସାଉଣ୍ଡ ଭାଇମାନେ ବି ଆସିଯାଇଛନ୍ତି ଆଗରୁ, ତ ଏଇଠି ମିଶିଗଲେ କଥା ହେବା ଟିକେ। ସୋ ଫାଇନାଲି ଗାଇସ୍, ଆମର ଦର୍ଶନ ସରିଗଲା। ସେଇଠୁ ଏବେ ଏଇ ଟିକେ ଜଷ୍ଟ ଆଗକୁ ଆସୁଛୁ, ଆଉ ଆମର ବ୍ୟାକ୍ ସାଇଡ଼୍ରେ ଏଇଠି ରହିଛି ବହୁତ ସୁନ୍ଦର ବାଲା ଗୋଟେ ମାଉଣ୍ଟେନ୍, ତା ସହିତ ଡିର୍ ପାର୍କଟା ରହିଛି। ସୋ ଏଇ ଜାଗାରେ ରହିବା ରିଜନ୍ ହେଲା ଆମକୁ ଡିର୍ ଗୁଡ଼ା ଦେଖାଗଲା, ହରିଣ ଗୁଡ଼ା ବହୁତ ସୁନ୍ଦର ଭାବେ ଏଇଠି ଦେଖାଯାଉଛି। ସୋ ସେଥିପାଇଁ ଟିକେ ରହିଲୁ। ଏବଂ ଲକି ଭାଇକୁ ଦେଖିପାରୁଥିବେ, ସେ ଡାଇରେକ୍ଟ ସେ ମନ୍ଦିରରୁ ଲଡ଼ୁ କିଣି ଆଣି ପୁରା ସେ ଗଣେଶ ଭଳି ଖାଇ ଚାଲିଛନ୍ତି, ପୁରା ଗଣେଶ ଭଗବାନ ଯେମିତି ଖାଆନ୍ତିନି ଲଡ଼ୁ ପ୍ରିୟ, ଏ ବି ସେ ଖାଇ ଚାଲିଛନ୍ତି।
ମାନେ ମାଡ଼ ହେଇକିରି ମଧ୍ୟ ଆମେ ବ୍ଲଗ ବନଉଛୁ, ତା ମାନେ କ'ଣ? झुकेगा नहीं साला।
झुकेगा नहीं।
ସରି, झुकेगा नहीं साला।
ତମେ ଆଉ କ'ଣ କହିଲ, ମୋତେ ବିପ୍ ଦେବାକୁ ପଡ଼ିବ। ସୋ ଯାହା ବି ହଉ ଭାଇ, ଆଜିର ମାନେ ସଫରଟା ଟିକେ କଷ୍ଟଦାୟକ ଥିଲା, କାହିଁକିନା ଘରୁ ଭାବିଲା ବେଳୁ ଆମେ ଜମା ବି ଏକ୍ସପେକ୍ଟ କରିନଥିଲୁ କି ଏଇ ଟାଇପ୍ର ଜିନିଷ ଆମେ ସଫରରେ ଏଡ଼୍ ହେବ। କାହିଁକିନା ଦେଖନ୍ତୁ, ଏଇଟା ଅନପ୍ରେଡିକ୍ଟେବଲ୍ ଭାଇ, କେବେ ବି କିଛି ବି କାହା ସହିତ ବି ହେଇପାରେ। ସୋ ହେବାର ଥିଲା ହେଇଗଲା ଆକ୍ସିଡେଣ୍ଟ, ତାପରେ ଆସିକି ମାଆଙ୍କର ସୁନ୍ଦର ଦର୍ଶନ ବି ମିଳିଗଲା। ଏବେ ଡିର୍ ପାର୍କ ଟିକେ ଏଇଠି ଏନ୍ଜୟ କରି ଘରୁ ବାହାରିବା, କାହିଁକିନା ମୁଁ ସକାଳୁ କିଛି ଖାଇନି। ଅଲମୋଷ୍ଟ ଟାଇମ୍ରେ ଦେଖେଇବି, 2ଟା 15 ହେଲାଣି। ଯା ବାସ୍ ସେଇଠି ଗୋଟେ ORS ପିଇଥିଲି, ଏଇଠି ଆସି ଗୋଟେ ଷ୍ଟିଙ୍ଗ ପିଇଲି, ଆଉ ଲଡ଼ୁ ଗୋଟେ ଖାଇବି। ଆଉ ଲକି ଖାଉଛନ୍ତି ହେଲେ ମୁଁ ନ ଖାଇ ରହିବି? ଆଉ ଏଇଠି ଆମେ ଠିଆ ହେଇଛୁ ଭାଇ, ସତ କହୁଛି, ମାନେ 100% ନା 1000% ଫାଟୁଛି, କାହିଁକିନା ଏଇଟା ଅଛି ପୁରା ଢଲାନଟା, ମାନେ ଗଡ଼ାଣି ଟାଇପ୍ଟା, ଏଇ ଟାଇପ୍ର କିଏ ବି ଆସିକି କେତେବେଳେ ବି ଆମକୁ ପିଟି ପାରେ, କାହିଁକିନା ଗାଡ଼ି ଗୁଡ଼ାରେ କିଛି ସିଷ୍ଟମ୍ ନାହିଁ ଭାଇ, ଆଜିକାଲି ମନ ଇଚ୍ଛା ଯେଉଁ ଚଲାଉଛନ୍ତି।
ଆମର ପଛପଟ ଯାଇ ପୁରା ଫାଙ୍କା ପଡୁଛି, ଦେଖିପାରୁଥିବେ, ମାନେ ରୋଡ ଫାଙ୍କା ପଡୁଛି। ତ ଯିଏ ବି ଆସିକିରି ପିଟି ପାରିବେ।
ସେ ସ୍ପିଡ଼ରେ ଆସିପାରେ। ଆମେ ଲେଫ୍ଟ କର୍ଣ୍ଣରରେ ଅଛୁ ଅବଶ୍ୟ, କିନ୍ତୁ ତଥାପି ଗ୍ୟାରେଣ୍ଟି ନାହିଁ, କାହିଁକିନା ଆଜି ସକାଳ ବାହାରିଲା ପରେ ଏମିତି ଥରେ ହେଇଯାଇଛି। ସୋ ଆଗକୁ କିଛି ବି ହେଇପାରେ। ସେଫଲି ଫାଷ୍ଟ ଆମେ ପ୍ରଭୁଙ୍କୁ ଡାକୁଛୁ, ସେଫଲି କେମିତି ଘରେ ପହଞ୍ଚିଯିବୁ, ତାପରେ ଯାହା ବି କିଛି ହେବ। ସୋ ଚାଲ ମିଶିବା ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ take care and keep smile.
Keep smile.
ହଁ, ଆଜି କ'ଣ ନା ପାଟି ଲାଗୁଛି ମୁଁ ବୁଝିପାରୁନି। ସୋ ଇଏ ଥିଲା ଆଜିର ଛୋଟିଆ ବ୍ଲଗ୍ଟି ଆଜ୍ଞା। ଯଦି ପସନ୍ଦ ଆସିଛି, ଲାଇକ୍ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। ମିଶିବା ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ take care and keep smiling and good bye.